ଅବସରରେ ମୁଁ କହିବାକୁ ଚାହୁଁଛି ଯେ ଆମ ସରକାର ଜୁନ୍ 4 ତାରିଖ ଦିନ ଜିତିଲା, ଜୁନ୍ 12 ଶପଥ ନେଲା, ଦେଢ଼ ବର୍ଷ ବି ହେଇନାହିଁ। ସମସ୍ତଙ୍କ ଲୋକଙ୍କ ପାଖରେ ଯାହା ଭାରତୀୟ ଜନତା ପାର୍ଟି କହିଥିଲା, ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର କହିଥିଲା, ତାହା ଆମେ ଗୋଟେ ବୁନ୍ଦା ବି ଛାଡ଼ୁନୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ସୁବିଧା ଅସୁବିଧା ବୁଝୁଛୁ ଏବଂ ଲୋକଙ୍କ ସହିତ ରହିଛୁ, ରହିବୁ ମଧ୍ୟ, ଏ ପ୍ରତିଶ୍ରୁତି ଦେଉଛୁ। ତେଣୁ ବିଗତ ଗୋଟେ ଦିନର ସରକାର ଥିଲା, ଲୋକଙ୍କୁ ତାଡ଼ନା ଦେଉଥିଲା, ଧମକଉଥିଲା, ଲୋକଙ୍କୁ ସ୍ୱାଧୀନ ଭାବରେ କିଛି କରାଇ ଦେଉନଥିଲା। ଯିଏ ଯଦି ଅନ୍ୟ ଦଳରେ କଂଗ୍ରେସ କି ବିଜେଡ଼ିରେ ବିଜେପିରେ ମିଶୁଥିଲେ, ତାକୁ ଧମକ ଚମକ ଦେଇ ରାସନ କାର୍ଡ଼ କଟା ହେଉଥିଲା। ଆମ ସରକାର ପ୍ରଥମ କରି ଆଇଲା ସୁଭଦ୍ରା ଯୋଜନା, କୋଟିଏ 7 ଲକ୍ଷ ମାଆଙ୍କୁ ଦିଆହେଇଛି। ଏଥିରେ କୌଣସି ବାଛ ବିଚାର ନାହିଁ, ବିଜେଡ଼ି, ବିଜେପି, କଂଗ୍ରେସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ଗରିବଟିଏ ପ୍ରଥମେ ପାଇବ ଯେ ତାର ଭଙ୍ଗା ଘରଟିଏ ଅଛି। ସେଇଭଳି ଆପଣମାନଙ୍କର 72 ବର୍ଷରୁ ଯେଉଁମାନେ ବୟବନ୍ଦନା ହେଲେ ସେମାନଙ୍କୁ ପେନ୍ସନ୍ ଯୋଜନା କରାହେଇଛି। ଯେଉଁମାନେ ଶାରୀରିକ ଅକ୍ଷମ ଅଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉଛି। ତେଣୁ ଇଏ ସମସ୍ତେ ଜାଣିସାରିଲେଣି ଯେ ଆଗାମୀ ଦିନରେ ଯେଉଁ ସରକାର ଥିଲା ଏବଂ ତା ପୂର୍ବରୁ ଯେଉଁ କଂଗ୍ରେସ ସରକାର ଥିଲା, ଏମାନେ ଭଣ୍ଡ ଭ୍ରଷ୍ଟାଚାର କରୁଥିଲେ, ବିଭିନ୍ନ କାମରେ ଲିପ୍ତ ରହୁଥିଲେ, କେଉଁଠି ବାଲି ଚୋରି କରୁଥିଲେ, କେଉଁଠି ପାଣି ଚୋରି କରୁଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୋରି ଖାଉଥିଲେ। ତେଣୁ ଆଜି ଦିନରେ ଯେଉଁ ସରକାର ଆସୁଛି, ନିଶ୍ଚିତ ରୂପେ ଲୋକମାନଙ୍କ କାମ କରିବ। ଯେଉଁଠୁ ଆମେ ସବୁଠାରୁ କମ୍ ଭୋଟ ପାଇଥିଲୁ 1 ନମ୍ବର ଜୋନ୍ରେ, ତା ନିଶ୍ଚିତ ରୂପେ ଆମେ 10ରୁ 10 ପଞ୍ଚାୟତ ଜିତିବୁ ବୋଲି ଆଶା ରଖିଛୁ। 300 ପରିବାର ମିଶିଲେ, 300 ପରିବାର ମିଶିଲେ ଆପଣ ଭାବନ୍ତୁ, ଗୋଟେ ପରିବାର 4ଟି ଲୋକ ମିଶିବାଟା ବଡ଼ କଥା ନୁହେଁ। ଯେଉଁ ସ୍ପୃହାର ସହିତ ମିଶିଲେ, ଯେଉଁ ଆକାଂକ୍ଷା ନେଇ ମିଶିଛନ୍ତି, ଦେଶ ପାଇଁ କାମ କରିବେ, ଦଳ ପାଇଁ କାମ କରିବେ, ନିଶ୍ଚିତ ରୂପେ ଆମେ ସଫଳ ହେବୁ ଏବଂ ଆଗାମୀ ଦିନରେ ଆହୁରି ମିଶ୍ରଣ ବଢ଼ିବ।
କେନ୍ଦ୍ରାପଡ଼ା ଜିଲ୍ଲାର ଏ ଗୋବିନ୍ଦପୁର ମଣ୍ଡଳ ଆଳି ନିର୍ବାଚନ ମଣ୍ଡଳୀରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ଆମର ସୁଖ ଦୁଃଖର ସାଥୀ ବୈଜୟନ୍ତ ଭାଇଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତଥା ସ୍ଥାନୀୟ ନେତା କୃଷ୍ଣ ନନାଙ୍କ କଥାରେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ପାଖାପାଖି 300ରୁ ଅଧିକ କର୍ମୀ କଂଗ୍ରେସ ଦଳ, ବିଜେଡ଼ି ଦଳ ଛାଡ଼ିକିରି ଆସିକିରି ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ମହାମିଶ୍ରଣ ପର୍ବରେ ସମସ୍ତେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଯେଉଁଭଳି ଭାବରେ ଭାରତବର୍ଷ ବିକାଶ ଦିଗରେ ଗତି କରୁଛି, ଯେଉଁ କଥା ଅଛି ଯେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ, 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ, ଏହା ପ୍ରତିପାଦିତ ହେଉଛି ଏ ମହାମିଶ୍ରଣ ପର୍ବ, ଯାହା ଆଜି କୃଷ୍ଣ ନନାଙ୍କ ନେତୃତ୍ୱରେ ଏ ଗୋବିନ୍ଦପୁର ମଣ୍ଡଳରେ ଅନୁଷ୍ଠିତ ହୋଇଯାଇଛି, ତାହା ପ୍ରତିପାଦିତ କରୁଛି ଆଗାମୀ ଦିନରେ ବିକାଶର ଚିତ୍ର ଏଇଠୁ ହିଁ ଆରମ୍ଭ ହେବ। ସମସ୍ତଙ୍କୁ ବିଜେପି ଓଡ଼ିଶା ତରଫରୁ ସମସ୍ତଙ୍କୁ ଏ ଭାରତୀୟ ଜନତା ପାର୍ଟିରେ ଆଜି ଯେଉଁମାନେ ଆସିକରି ସାମିଲ ହେଲେ, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ।